କାଗଜ କଲମରେ ଚାଲିଛି ଆଦିବାସୀଙ୍କ ଯୋଜନା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାଲିପଶି ପଞ୍ଚାୟତ ଗୋଆଳପୁର ଗ୍ରାମରେ ନା ଅଛି ବିଜୁଳି, ନା ଅଛି ପାଣି। ଲୋକମାନେ 3 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ନାଳରୁ ଚୁଆ ଖୋଳି ପିଇବା ପାଣି ଆଣୁଛନ୍ତି। ଏହି ଗୋଆଳପୁର ଗ୍ରାମରେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ଘର କରି ଚଳିବା ପାଇଁ ଘରବାଡ଼ି ଜାଗା ନାହିଁ। ଆଦିବାସୀ ଲୋକମାନଙ୍କର ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ପାଖ ଗ୍ରାମ ପଞ୍ଚାୟତର ବାଲିପଶି ଗ୍ରାମକୁ ଯାଆନ୍ତି। ସ୍କୁଲରୁ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ସମୟ ହୋଇଯାଏ। ଆଦିବାସୀ ଲୋକମାନେ ପ୍ରତ୍ୟେକ ଦିନ ଜଙ୍ଗଲର ଟୁଲା, ମହୁଲ, ମହୁ, ଝୁଣା ଇତ୍ୟାଦି ଯୋଗାଡ଼ କରି ଗ୍ରାମମାନଙ୍କରେ ବିକ୍ରୟ କରି ଚଳନ୍ତି। ଯେଉଁଦିନ କିଛି ନ ମିଳିଲେ ସେହିଦିନ ପାଖ ଗ୍ରାମମାନଙ୍କରେ ଦିନମଜୁରୀ କାମ କରି ଚଳନ୍ତି। ଏମାନଙ୍କ ପାଇଁ ରାସ୍ତା, ବିଜୁଳି, ସ୍କୁଲ ଓ ଘରଡିହ ପାଇଁ ସରପଞ୍ଚ, ବିଡିଓ, ତହସିଲଦାର, ଅନୁଗୁଳ ଜିଲ୍ଲାପାଳ ଏବଂ ଶାସକ ଦଳର ବିଧାୟକ ଓ ସାଂସଦ ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିନାହିଁ।
ହେଉଛି ରାମଦାସ ହେମ୍ବ୍ରମ, ପିତା ଶ୍ରୀ ବାଜନାଥ ହେମ୍ବ୍ରମ। ଆମର ଘର ହେଉଛି ଆମର ଏଇ ଗୋଆଲପୁର, ପୋଷ୍ଟ ଅଫିସ ବାଲିପଶି, ଥାନା କଣିହାଁ, ଜିଲ୍ଲା ଅନୁଗୋଳ। ଆମ ଗାଁରେ ସବୁ କିଛି ଅସୁବିଧା କହିଲେ ଚଳେ। ଆମର ଏକ ନମ୍ବର ହେଉଛି ଆମର ରାସ୍ତା। ଜ୍ୱର ହେଲେ ମେଡ଼ିକାଲକୁ ଗାଡ଼ି ଆମର ଆସିପାରିବ ନାହିଁ। ପୁଣି ଆମର ଖାଇବା ପାଇଁ ଯେଉଁ ପାଣି, ପାଣିର ବି ବହୁତ ସମସ୍ୟା। ପୋଖରୀ ବି ସେଟା ଶୁଖିଯାଉଛି ଆଉ ନାଳ ପାଣି ବି ଶୁଖିଛି। ଆମେ ନାଳ ପାଣି ଖାଉଛୁ। ଆଉ ଗାଈ ଗୋରୁମାନଙ୍କୁ ବି ଗାଧୁଆ ପାଧୁଆ ପାଇଁ ଆମର ବହୁତ ଅସୁବିଧା। ଆଉ ଏଠି ବର୍ଷା ଦିନ କହିଲା ମାନେ କୌଣସି ଆଡ଼େ ବାହାରି ହେବ ନାହିଁ।
ସବୁ ଏମିତି ଦେଇଦେଇଛୁ, ଇନକ୍ରୁଜ ଫିନକ୍ରୁଜ ସବୁ କାଟି ଦେଇକିନା ସୁଦ୍ଧା ବି ସେଇଗୁଡ଼ାକୁ ବି ସାର୍ ପଟା ହେଇପାରୁନି କି ଆଉ ସେ ଜିନିଷ ଘରଡିହ ପଟା ବି ସାର୍ ଆମେ ପାଇପାରୁନାହାନ୍ତି କି ଆମର ଜାଗା ଖଣ୍ଡେ ବି ଏମିତି ବହୁତ ଅଭାବରେ ନାହିଁ। ଏ ଜଙ୍ଗଲ ଅଞ୍ଚଳରେ ଅବଶ୍ୟ ସାର୍ ଆମେ ଅଛୁ, କିନ୍ତୁ ସେଥିରେ ବି ସୁବିଧା କିଛି ହେଇପାରୁନି। ଆମେ ଆଦିବାସୀ ଲୋକ।
ଆଦିବାସୀ ସାନ୍ତାଳ।
ଆଜ୍ଞା, ମୂଲ ମଜୁରୀ ଦ୍ୱାରା ଆମେ ସାର୍ ଚଳୁଛୁ। ଏମିତି ଖଟି ମଟିକିନା ସବୁ ସାର୍ ଆମେ ଚଳୁଛୁ। ସରକାର ଦ୍ୱାରାରୁ କିଛି ଯଦି ପାଇଥାନ୍ତୁ କି ଯାହା ସୁବିଧା ଆମର ହେଇଯିବ ସାର୍, ତାହେଲେ ଆମକୁ ବହୁତ ମାନେ ସୁବିଧା ଟିକେ ଲାଗିବ ଆମକୁ।
କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଅକ୍ସିଜେନ ଅଭାବରୁ ତିରୁଣା ଗ୍ରାମର ଦୀପକ ବାରିକଙ୍କର ମୃତ୍ୟୁ ଘଟିଛି। ରାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓ ଡକ୍ଟରଙ୍କୁ ଫୋନ୍ କରିଥିଲେ। ଦୁଃଖର ବିଷୟ, ଡକ୍ଟର ଗଲେନି ଏବଂ କୋଭିଡ ଗାଡ଼ି ବହୁତ ଡେରିରେ ପହଞ୍ଚିଥିଲା। ସେଠାରୁ ରୋଗୀକୁ ଆଣିଲା ବେଳେ ସେହି ଗାଡ଼ିରେ ଅକ୍ସିଜେନ ନଥିଲା। ମିଛରେ ଅକ୍ସିଜେନ ଚାଲୁଛି କହି କର୍ମଚାରୀ ରୋଗୀକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହିପରି ମୃତ ଦୀପକର ସ୍ତ୍ରୀ କରୋନା ପଜିଟିଭ ହୋଇଥିବା ଜାଣିବା ପରେ ବି ତାକୁ ଚିକିତ୍ସା କରିବା ବଦଳରେ ଦୀର୍ଘ ସମୟ ବାହାରେ ବସେଇ ରଖିଛନ୍ତି। ଗୋଟେ ପଟେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ପଠାଇ ଆମ ମୁଖ୍ୟମନ୍ତ୍ରୀ ବାହାବାହା ନେଉଥିବା ବେଳେ ଅନ୍ୟପଟେ ଅକ୍ସିଜେନ ଅଭାବରୁ ଛଟପଟ ହୋଇ ଏଠି ମରିଯାଉଛି ରୋଗୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଏ ରାଜନେତା ଆଉ ପ୍ରଶାସନ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ ଚଳାଉଛନ୍ତି ଶାସନ।
3-4 ଦିନ ହେଲା ସେ ହୋମ କ୍ୱାରେଣ୍ଟାଇନରୁ ଘରେ ରହିଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କରୋନା ହେଇଥିଲା। ତାପରେ କାଲି ବି ମୁଁ 12ଟା ବେଳେ ଯାଇଥିଲି ଦେଖା କରିବାକୁ ତାଙ୍କ ଘରକୁ। କାଲି ମୁଁ ପଚାରିଲି, କେଉଁ ଡକ୍ଟର ଦେଖୁଛନ୍ତି, କ'ଣ କରୁଛନ୍ତି? ନା, ନାଉଗାଁରୁ ଆସୁଛନ୍ତି। ନାଉଗାଁରୁ ଆସୁଛନ୍ତି। ସେ ଯେତେବେଳେ କିଛି ବି ମେଡ଼ିସିନ କାମ କରୁନା, ଖାଲି ଗୋଟେ କାଶ ସିରପ୍ ଦେଇଥିଲେ ଆଉ ଖାଲି କହିଲେ ପାଣି ଫଟି। ମୃତ୍ୟୁର କାରଣ, ଯିଏ ଡକ୍ଟର ଯଦି ଆଗରୁ ଯଦି ଆଡ଼ମିସନ୍ କହିଥାନ୍ତେ, ନାଇଁ ମେଡ଼ିକାଲ ନେଇ ଯାଅ, ମେଡ଼ିକାଲରେ ଆଡ଼ମିସନ୍ କରିବ, ଆଜିକା ଡେଟ୍ରେ ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ଘରେ କହିକିରି ରଖେଇଦେଲେ ଡକ୍ଟର। ତାପରେ ଯେତେବେଳେ ରଖେଇଦେଲେ, ରୋଗଟା ବଢ଼ିଲା।
ଏଇଟା କେମିତି କ'ଣ ସମାଧାନ ହେବ? ତା ତିନିଟା ଛୁଆ, ଦୁଇଟା ଝିଅ, ଗୋଟେ ପୁଅ, ଏମାନେ ବଞ୍ଚିବେ କେମିତି? ତା ସ୍ତ୍ରୀଟେ, ଏମାନେ ବଞ୍ଚିବେ କେମିତି? ତା ବ୍ୟବସ୍ଥା ସରକାର ହିଁ କରିବେ।
ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ୱାର୍ଟର ଆବଣ୍ଟନରେ ଅନିୟମିତତାକୁ କେନ୍ଦ୍ର କରି ସିଷ୍ଟା ପକ୍ଷରୁ ଜଗନ୍ନାଥ ମହାପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ତାଳଚେର ହେଉଛି କୋଇଲା ନଗରୀ ସହର। ତାଳଚେର ଅଞ୍ଚଳରେ ବହୁତ ଗୁଡ଼ିଏ କୋଇଲା ଖଣି ଥିବାବେଳେ ଏହି ଖଣିଗୁଡ଼ିକରେ ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଅନେକ ଗୁଡ଼ିଏ ସଂଗଠନ ରହିଥାଏ। ତେବେ ଅନ୍ୟ ସଂଗଠନଗୁଡ଼ିକୁ ଏମ୍ସିଏଲ୍ ପକ୍ଷରୁ କ୍ୱାର୍ଟର ଆବଣ୍ଟନ ହୋଇଥିବା ବେଳେ Coal India SC ST Employees Union ସିଷ୍ଟାକୁ quarter ମଧ୍ୟ ଆବଣ୍ଟନ ହୋଇଥିବା ସତ୍ତ୍ୱେ ସେହି କ୍ୱାର୍ଟରକୁ ସିଷ୍ଟାକୁ ହସ୍ତାନ୍ତର କରାଯାଇ ନାହିଁ। ସିଷ୍ଟା ପକ୍ଷରୁ ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି ଯେ ଏମ୍ସିଏଲ୍ ମ୍ୟାନେଜମେଣ୍ଟର ଦୋମୁହାଁ ନୀତି ପାଇଁ ଆଜି ସିଷ୍ଟାକୁ କ୍ୱାର୍ଟର ମିଳିପାରି ନାହିଁ ଏବଂ ସିଷ୍ଟା ସଂଘକୁ ଅନୁସୂଚିତ ଜାତି ଏବଂ ଜନଜାତିକୁ ଷଡ଼ଯନ୍ତ୍ର କରି ଦୁର୍ବଳ ଭାବୁଥିବାରୁ ସିଷ୍ଟା ସଂଗଠନର ସଦସ୍ୟମାନେ ଜଗନ୍ନାଥ ମହାପ୍ରବନ୍ଧଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମରଣ ଅନଶନ ଜାରି ରଖିଥିବା ଦେଖିବାକୁ ମିଳିଛି। ଏହି ଅନଶନରେ ସିଷ୍ଟାର ସମ୍ପାଦକ ଶ୍ରୀ କୁଞ୍ଜବିହାରୀ ବେହେରା, ଅମରଚାନ୍ଦ ନାୟକ, ବ୍ରହ୍ମା ନାୟକ, ଡି ଧର୍ମେନ୍ଦ୍ର ନାୟକ, ପ୍ରଶାନ୍ତ ନାୟକ, ସୁଭାଷ ନାୟକ, ଦାଶରଥୀ ନାୟକ ପ୍ରମୁଖ ଆମରଣ ଅନଶନରେ ବସିଥିବା ବେଳେ ସମସ୍ତ ଖଣିରୁ ସିଷ୍ଟାର ପ୍ରତିନିଧିମାନେ ସହଯୋଗ କରିଥିଲେ। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉତ୍କଳ।
ଗୌରବ ମଧୁସୂଦନ ଦାସଙ୍କ 173ତମ ପବିତ୍ର ଜନ୍ମ ଜୟନ୍ତୀ ମଧୁସୂଦନଙ୍କ ଗାଁ କଟକ ସତ୍ୟଭାମାପୁରରେ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି। କୋଭିଡ କଟକଣା ହେତୁ କେବଳ ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମଧୁବାବୁଙ୍କ ଜନ୍ମଭୂମି ସତ୍ୟଭାମାପୁରକୁ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସକାଳେ ସଚେତନା, ଦିନସାରା କଟକଣାକୁ ସମ୍ପୂର୍ଣ୍ଣ ଅଣଦେଖା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ସାପ୍ତାହିକ ହାଟ। ଏହି ହାଟ ଉପରେ ନନ୍ଦପୁର ବ୍ଲକ ସମେତ ସିମଳିଗୁଡ଼ା, ଲମତାପୁଟ ଆଦି ବ୍ଲକବାସୀ ନିର୍ଭର କରନ୍ତି। ବାହାର ଅଞ୍ଚଳରୁ ଆସିଥାନ୍ତି ବହୁ ବେପାରୀ ଏବଂ ଏବେ ଚାଲିଛି ଆଦିବାସୀଙ୍କ ମୁଖ୍ୟ ପର୍ବ ଚୈତି। ତେଣୁ ହାଟରେ ଗହଳି ଜବର। ଏଥିପାଇଁ ନନ୍ଦପୁର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାପ୍ତାହିକ ହାଟରେ କରୋନା ମହାମାରୀର ଭୟାବହତାକୁ ନେଇ ହାଟକୁ ଆସିଥିବା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପ୍ରଶାସନ ତରଫରୁ ମାସ୍କ ବଣ୍ଟନ, ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ଖୋଦ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ଶିଆଳ, ତହସିଲଦାର ଶ୍ରୀ ନରସିଂହ ଗଦବା, ଆଇଆଇସି ଶ୍ରୀ କପିଳେଶ୍ୱର ବେହେରା ଓ ସ୍ଥାନୀୟ ଲୋକପ୍ରତିନିଧି ଓ ବୁଦ୍ଧିଜୀବୀଙ୍କ ସମେତ ସମାଜସେବୀ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। କିନ୍ତୁ ସଚେତନ ବାର୍ତ୍ତା ଦେବାର ଘଣ୍ଟାଏ ପରେ ପ୍ରଶାସନିକ ଅଧିକାରୀ ଯିବାର କିଛି ସମୟ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। କେହି କଟକଣା ମାନିବାକୁ ନାରାଜ। ଅଧିକାଂଶ ଲୋକେ ବିନା ମାସ୍କରେ ବୁଲୁଥିବା ଦୋକାନ ବଜାର କିମ୍ବା ହାଟପସରା ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେତେ ଆଉ କାହାକୁ କହିବେ ପ୍ରଶାସନିକ ଅଧିକାରୀ? ଲୋକେ ଯଦି ନିଜ ଆଡ଼ୁ ସଚେତନ ନ ହୁଅନ୍ତି, ଆଗକୁ ପରିସ୍ଥିତି ଭୟଙ୍କର ହେବ। ଗତ କିଛି ଦିନ ହେଲା ଧୀରେ ଧୀରେ କାୟା ବିସ୍ତାର କରୁଥିବା କରୋନା ଏହାର ଭୟାବହତା ଓ ପ୍ରକୋପ ବୃଦ୍ଧି କରିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ୱାସ୍ଥ୍ୟ ବିଭାଗ। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆକ୍ରାନ୍ତ ଶିଶୁକୁ ସହାୟତା। ଜଗତସିଂହପୁର ବ୍ଲକ ଅଧୀନସ୍ଥ ସଭାମୂଳ ପଞ୍ଚାୟତ ପଳସା ଗ୍ରାମର ସୁଜିତ ବାରିକ ଓ ସୁନୀତା ବାରିକଙ୍କ ଏକମାତ୍ର ପୁତ୍ର ମାରୁତି, ବୟସ ମାତ୍ର 3 ମାସର, ଜନ୍ମ ହେବା ଦିନଠାରୁ ସେ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ଛଟପଟ ହେବା ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ବାପା ମା ପାଖରେ ଥିବା ସମସ୍ତ ସଞ୍ଚିତ ଧନ, ଜମିବାଡ଼ି, ସୁନା ବିକ୍ରି କରି ପୁଅର ଚିକିତ୍ସାରେ ଖର୍ଚ୍ଚ କରି ସାରିଲେଣି। ଏବେ କିନ୍ତୁ ପାଖରେ ଆଉ ସମ୍ବଳ ନାହିଁ। ଖବର ପାଇ ସେବା ଫାଉଣ୍ଡେସନ କର୍ମକର୍ତ୍ତା ମାରୁତିର ଚିକିତ୍ସା ପାଇଁ 3500 ଟଙ୍କା ଅର୍ଥରାଶି ପ୍ରଦାନ କରିବା ସହିତ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଶାସନ ପାଖରୁ ରେଡକ୍ରସ ପକ୍ଷରୁ ମଧ୍ୟ 30,000 ଟଙ୍କାର ସାହାଯ୍ୟ ମିଳିଛି। ଏବେ ମାରୁତି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛି। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ପ୍ରଶାନ୍ତ କୁମାର ମଲ୍ଲିକ, ଦୁର୍ଗା ବିଷୋୟୀ, ଆଶିଷ କୁମାର ଦାସ, ପ୍ରଳୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।